ତୁମକୁ ଧରାଯାଉ ତୁମର ଶନି ସାଢ଼େ ସାତି ହେଲା, କୁମ୍ଭ ରାଶି, ମୀନ ରାଶି କି ମକର ରାଶି, ଘଇତା ଛାଡ଼ିଦେଲା, ତୁମେ ଆସିକି ପଡ଼ିକି ରହିଲ। ଆଜି କାହିଁକି ଛାଡ଼ିଦେଲା ନା ତୁମର ପାଖରେ ରୋଜଗାର ସୋର୍ସ ଇନକମ୍ ନାହିଁ। କାଲି ତୁମେ ଯଦି ସୁନା ଅଣ୍ଡା ଦିଆ ମୁର୍ଗୀ ହେଇଗଲ, ପଇସା ଆଇଲା ଗଜ ଗଜ, ଠିକ୍ ଅଛି, ସେ ଘଇତା ଆଉ 5ଟା ମାଇଝି ରଖିଥିଲେ ବି ତୁମ ଠିକ୍ ପହଞ୍ଚିବ। ବୁଝ କଥାଟା। ମୁଇଁ ଜୀବନରେ ଦେଖିଛି, ଦୁନିଆଟା ହେଉଛି ସ୍ୱାର୍ଥର। ତୁମଠି ପଇସା ନାହିଁ, ତୁମକୁ କୁତ୍ତା ପଚାରିବ ନାହିଁ। ପଇସା ଗଜ ଗଜ ଅଛି, ଗୋଟେ ଘଇତା ନାହିଁ, 5ଟା ଘଇତା ଲାଇନ୍ ଲଗେଇବେ, ମୁଇଁ ବିହା ହେବି, ମୁଇଁ ବିହା ହେବି। ତାଙ୍କୁ କହିବୁ ବି ମୁଇଁ ଛାଡ଼ରି ଆଜ୍ଞା, ମୋତେ ନାଇଁ ବାହା ହୁଅ କହିଲେ ବି ନାଇଁ ନାଇଁ ଠିକ୍ ଅଛି, ଚାଲ ମୋର୍ ସାଙ୍ଗେ କହିବ। ଯେମିତି ତୁମେ ଛାଡ଼ରି ଅଛ, ସେମିତି ଛାଡ଼ରା ଗୁଡ଼ାଏ ବୁଲୁଛନ୍, ଉଥରା ଗୁଡ଼ାଏ ବୁଲୁଛନ୍, କେମିତି ମାଇଝି ହେଲେ ବି ଚଳବ, ବାହା ହେବି କହୁଛ। ଦେଖେଇଦେବି କି ଏମିତି ପିଲା ଡାକିଦେବି, ପଡ଼ିଛନ୍ ମୋରଠି ଭଲ ଭଲ ପିଲା, ଧନୀ ପିଲା, କିନ୍ତୁ ତାଙ୍କର ଯୁଗ ନାଇଁ ଫିଟବାର। ଆଉ ଶନି ବାବା ଯେତେବେଳେ ଦଣ୍ଡ ଦିଏ କାହାକୁ, ଶନି ସାଢ଼େ ସାତି, ମକର ରାଶି, କୁମ୍ଭ ରାଶି, ଏବେ ମୀନବାଲାଙ୍କୁ ଠୁକାଇ ପଡ଼ିବ ହେଲେ ଏଟା ଭାବ ନାହିଁ ଯେ ଆମକୁ ଦଣ୍ଡ ଦେଇଛି। ସେ କହୁଛି ତୁମେ ନିଜର ଗୋଡ଼ରେ ଠିଆ ହୁଅ। ଦିଲ୍ଲୀରେ ଗୋଟେ ସ୍ତ୍ରୀ ଲୋକ ତାର ଘଇତା ସେମିତି ଛାଡ଼ିଦେଲା, ରାସ୍ତାରେ ଆସିଗଲା, ତାର ବାପା ମା' ନାଇଁ ନା, ଆଉ ବଡ଼ କଷ୍ଟରେ 3ଟା ଛୁଆ ଧରିକି ଦାଣ୍ଡ ଉପରେ ମା ଘରେ ଥିଲା। ସେ ଗଭର୍ଣ୍ଣମେଣ୍ଟ ବାଲା ତାକୁ କରପ୍ସନ୍ କଲେ, ସିଏ ସେଠୁ ବାଧ୍ୟ ହେଇକି ଗୋଟେ ଝୁପଡ଼ିରେ ରହିଲା। ଆଜି ନିଜର ମେହନତରେ ବଡ଼ି, ପାମ୍ପଡ଼, ଆଚାର, ସସ୍, SHG ଗ୍ରୁପ୍ରୁ ପଇସା ଆଣି ବନେଇ ଠିଆ ହେଇ ଆଜି ଗୋଟେ ଘଇତା ନାହିଁ, 5ଟା ଘଇତା ଆସୁଛନ୍ ବିହା ହେମୁ ବୋଲି। ତୋର 3ଟା ଛୁଆ ଥାଉ, ଆମେ ରହିମୁ କହୁଛନ୍। ତମେ କି ଘଇତା ଖୋଜୁଛ? ଘଇତା ତୁମକୁ ଖୋଜି ଆସିବେ। ଗୋଟେ ଟୁକୁଳିଟା ବାହା ହେଇ ନାଇଁ ପାରୁଥିଲା, ଶିବାନୀ ମର୍ତଙ୍ଗେ କହିକିନା ମୋର ପଛରେ ପଡ଼ିଥିଲା। ମୁଁ କହିଲି ବ୍ୟାକ୍। ତାକୁ କହିଲି ଦୋକାନଟେ ଖୋଲ, ଦୋକାନ ଖୋଲିଲା, ସୁନ୍ଦର ପିଲା ବାହା ହେଇଛି, ବଢ଼ିଆ ଖୁସିରେ ଅଛନ୍। ଦୁନିଆଟା ପଇସାରେ ଅଟେ, ବୁଝୁଛି? ଏବେ ତୋର ମୁଣ୍ଡରୁ ଚୁଟି ଝଡ଼ୁଛି, ତାର ମାନେ କ'ଣ? ବୃହସ୍ପତି ଡାଉନ୍। ବରଗଛରେ ପାଣି ଦେ କହିଲି, ଗାଧଲା ବେଳେ ହଳଦୀ ଟିକେ ଦେଇକି ଗାଧ କହିଲି। ଯୋଗା ବତଉଛି ସେକା କରବ ହେଲେ ସିନା, ନାଇଁ କରବ। ଆଉ ତମେ ରୋଜଗାରକ୍ଷମ ମେହନତ କରିବାକୁ ପଡ଼ିବ। ଆଉ ବାର ବାର କହୁଛି, ଶନି ସାଢ଼େ ସାତିର ମାଡ଼ ହଉ, ଢୈୟାରେ ହଉ, ପ୍ରଥମ ଭୁଲ ତ କରିଛ, ଘର ଛାଡ଼ିକି ଭାଗିଛ। ଆଚ୍ଛା ଠିକ୍ ଅଛି, ଯଦି ଆସିଲ ତାହେଲେ ପ୍ରଥମ କାମ ହେଲା, ଶନି ବାବା କହୁଛି ଯେ ତୋର ପାଖରେ ବହୁତ ଶକ୍ତି ଅଛି, ତୁଇ ତୋର ନିଜର ଗୋଡ଼ରେ ଠିଆ ହେ। ଆଉ ନିଜର ଗୋଡ଼ରେ ଠିଆ ହେବା ପାଇଁ ଚାକର ନୌକର ହେବା ଦରକାର ନାହିଁ। କାରଣ ସେଠି ଦାଦନ ଖଟି ଯିବା ପାଇଁ ବାଙ୍ଗାଲୋର ବମ୍ବେ ଯିବା ଦରକାର ନାହିଁ, ସେଠି ଆହୁରି ଶୋଷଣ କରିବେ। ତୁମକୁ ଯଦି ବିଶ୍ୱାସ ନାହିଁ ଲାଗବାର, ଯିବ ଏଇଠି ଦୁର୍ଗା ମାହାତର କନ୍ୟା, ଆଜି 8 ବର୍ଷ ହେଲା ନା ତାକୁ ପାଇବାର ନାହିଁ। ଦାଦନ ଖଟି ଯାଇଥିଲା ଏଇ ପଇସା ଲୋଭରେ, ବାଙ୍ଗାଲୋର ଯାଇଥିଲା, ବାଙ୍ଗାଲୋରରୁ ତାକୁ ଆହୁରି ପଇସା ଲୋଭ ଦେଖାଇଲେ ଧନୀ ଧନୀ ଲୋକମାନେ, ବମ୍ବେ ନେଲେ। ତାରପରେ ଇଏ ଖୋଜି ଖୋଜି ଅପେକ୍ଷା କରି କରି ରହିଲା, 5 ଥର 10 ଥର ଗଲା, ପୁଲିସକୁ ରିପୋର୍ଟ ଦେଲା, ତନ୍ତର ମନ୍ତର ଯନ୍ତର ଯାଦୁ ଟଣା ପୂଜା ପତି, ମହୁଲ ଗଛକେ ଶାଢ଼ୀ ପିନ୍ଧା, ବର ଗଛକେ ଶାଢ଼ୀ ପିନ୍ଧା, କେତେ କ'ଣ କଲା। ତାର ଘଇତା ତାର ମାଝି ଆଉ ଆଇଲା ନାହିଁ। ଦେଖିଦେବ ଯାଇକିନା, ଏଇ ତ ପାଖରେ ଅଛି କେସ୍, ଦୂର କଥା କି କହୁଛି। ଏ ଦୁର୍ଗା ମାତ ହେଠି ଯେନ୍ ଯାଉଛେ ଜଡ଼ି ଗଛ ପୂଜା କରି, ତାର ଆଗ ଆଗ ଘରଟା ଦେଖିଦେବ। କାନ୍ଦି କାନ୍ଦି ମୋର ପାଖରେ 15 ଥର, ଏ ବ୍ରାହ୍ମଣ ମୋର ଲାଗି ପୂଜା କରିଦେ। ବୁଝିହେଉଛି? ତାକୁ ତ ମାରି ଦେଇଛନ୍ ଶଳା, ପୂଜାଟା କି କରିବି ଆଉ? ମୋତେ ତ ଦେଖାଉଛି, ମୁଇଁ ଯେତେ ଥର ବସୁଛେଁ ସେତେ ଥର ଦେଖାଉଛି ତାକୁ ମାରି ଦେଇଛନ୍ ବୋଲି। ବୁଝିହେଉଛି? ତେଣୁ ଯେଉଁଠି ସୁରକ୍ଷା ନାହିଁ ସେ କାମ କରବାର ନାହିଁ, ଯେଉଁଠି ସୁରକ୍ଷା ଅଛି ସେ କାମ କରି ଚାଲିବାର ଅଛି। ତୁମକୁ ଯଦି ଏଠି ସୁରକ୍ଷା ମିଳିଲା, ଏଟା ଯଦି ବର ଗଛ ହେଲା, ତୁମର ଭଳିଆ ଆହୁରି କାଲି କିଏ ଆସିବ, ତାଙ୍କୁ ତୁମେ ସହାୟତା କରବ, ସୁରକ୍ଷା ଦେବ। ଆଉ ତୁମେ ଏଠି ବେଙ୍ଗା ପେଙ୍ଗା ହେଇକି ଖାଇ ପିଇକି ଖାଲି ଲ୍ୟାଣ୍ଡ ବାହାର କରବ, ଜିଲେବି ଛାଣି ଚାଲିଥିବ, ହେଲେ କାଲି ଆଉ 10ଟା ଲୋକ ଆସିଲେ କହିବେ ଶଳା ଏମାନେ ତ ଭିକ ମାଗିକି ଖାଉଛନ୍, ଆମେ ଭିକ ମାଗିକି ଖାଉଛୁଁ, କାହାକେ ମିଳେ ନାହିଁ। ଠିକ୍ ଅଛି, ଭଗବାନ ଯଦି ତୁମକୁ ଆଣିକି ଏଠି ଦେଇଛି ତ ତୁମର କର୍ତ୍ତବ୍ୟ କର୍ମ କରବ, ତେବେ ତ ଯାଇକି ରକ୍ଷା ଅଛି। ତେଣୁ କେଉଁ ସୋର୍ସରେ ଯଦି ତୁମେ ବହୁତ ଚିନ୍ତା ଅଛି, ସେଇ ମୁଣ୍ଡକୁ ସିଆଡ଼େ ଲଗେଇବ ନା ମୋବାଇଲ ଖୁଚୁ ଖୁଚୁ ଖେଳୁଥିବ। ମୁଣ୍ଡକୁ ଲଗେଇବି ଯେ ମୁଇଁ କେମିତି 2 ପଇସା ରୋଜଗାର କରିବି, କ'ଣ ରାସ୍ତା ଅଛି ଏଠି, କ'ଣ ଫ୍ୟାସିଲିଟିଜ୍ ଅଛି, ଏ ଫ୍ୟାସିଲିଟିକୁ କେମିତି ଉପଯୋଗ କରାଯିବ। ବହୁତ ରାସ୍ତା ଅଛି, ଏତେ ରାସ୍ତା ଅଛି, କିଛି ନାହିଁ। ସେଇ ଯେଉଁ ଶଳା ଚୁତିଆ ହାରାମଜାଦା ମୋବାଇଲଟା ଧରିଛ, ତୁମକୁ ଗାଳି ନାଇଁ ଦେବାର, ମୋବାଇଲକେ ଗାଳି ଦେଉଛେ। ଯେନ୍ ମୋବାଇଲ ତୁମକୁ ଗୁଲାମ କରିଛି, ସେଇ ମୋବାଇଲରେ ଶଳେ ଖୋଜିବାର ନାହିଁ ଆମେ କେମିତି ରୋଜଗାର କରମୁ, ରୋଜଗାରର କ'ଣ କ'ଣ ବ୍ୟବସ୍ଥା ଅଛି, ବଡ଼ି କେମିତି ବନାଯାଏ, ପାମ୍ପଡ଼ କେମିତି ବନାଯାଏ, ମସଲା କେମିତି ବନାଯାଏ, ବିନା ଇନଭେଷ୍ଟରେ କେମିତି ପଇସା ଇନକମ୍ କରାଯିବ। ଯେତେ ପତର ପଡ଼ିଛି ଏଠି, ଯେତେ ଦେଖୁଛ ପତର ଗୁଡ଼ା, ଏ ପତରକୁ ଯଦି ସାର ବନାଯିବ 11 ଟଙ୍କାରୁ 27 ଟଙ୍କା କିଲୋ, କମ୍ପୋଷ୍ଟ ବନେଇ ପାରବ ତୁମେ। ଏବେ ମାର୍ଚ୍ଚ ମାସରେ ପତର ପଡ଼ବ ନାଇଁ ଆଜ୍ଞା, ମହୁଲ ପଡ଼ବା ହେଲେ ବିକମୁ, ଲୋକମାନକେ ମଦ ପିଏମୁ, ଘଇତାମାନେ ପିଇଲେ ମାଝିମାନକେ ପିଟବେ, ଆଉ ଆପଣଙ୍କ ଆଶ୍ରମରେ ଭିଡ଼ ହେବେ ଏଠି। ସେଥିପାଇଁ ଜଗିଛୁଁ। ଫେବୃଆରୀ ଆଇଲା ନା, ମହୁଲ ପଡ଼ବା। ଆପଣଙ୍କର ଜଙ୍ଗଲରେ 250 ମହୁଲ ଗଛ ରଖିଛନ୍, ଆମେ ଜାଣିଛୁଁ। ମୁଁ ସେଥିପାଇଁ ମହୁଲ ବନ୍ଦ କରେଇଥିଲି, କିନ୍ତୁ କି କରବ, ଅଭାବେ ସ୍ୱଭାବ ନଷ୍ଟ। ବୁଝୁଛି? ମୁଇଁ ମହୁଲ କେବେ, ଆଜି ମୋର ଏଠି ଆଶ୍ରମ 20 ବର୍ଷ ହେଲା ମୁଇଁ ମହୁଲଟା ନାଇଁ ଉଣ୍ଡେଇ, କିନ୍ତୁ ଉଣ୍ଡେଇକି ବିକୁଛନ୍, କ'ଣ କରାଯିବ?
ତେଣୁ ପଜିଟିଭ୍ ଦିଶାରେ ଇନକମ୍ କର, ଯାହାର ଫଳରେ ତୁମର ଭଳି ଆଉ 100ଟା ସ୍ତ୍ରୀ ଲୋକକୁ ସାହାଯ୍ୟ ମିଳିବ, ସେମାନେ ବି ତାଙ୍କର କଷ୍ଟ ସମୟରେ ବଞ୍ଚିକି ପାର ହେବେ। ବୁଝିହେଲା? ଆଉ ଯେଥର ମୋତେ ବତେଇବ, ଆଉ ଆଇଲା ଭିତରେ ମୁଇଁ ଦେଖିବି ଯେମିତି।